ତ ଇଏ ହେଉଛି ଆନ୍ଧ୍ର ଡ୍ୟାମ୍। ଦେଖୁଥିବେ, ପୁରା ପାଣି ଯାଉଛି ତଳକୁ। ରାସ୍ତା ବନ୍ଦ। ଏଇ ଗଲିଟା କ୍ରସ୍ କରିସାରିଲା ପରେ 100 ମିଟର ଆଗକୁ ଆନ୍ଧ୍ର ଡ୍ୟାମ୍ ରହିଛି। ଇଏ ହେଉଛି ଗୋଟେ ନଦୀ ହିଁ ବାକି ଡିଭାଇଡ୍ ହେଇଛି ଆନ୍ଧ୍ରକୁ ଆଉ ଓଡ଼ିଶାକୁ। ତ ଇଏ ହେଉଛି ଆନ୍ଧ୍ର ଡ୍ୟାମ୍। ତ ଭିତରକୁ ଏଣ୍ଟ୍ରି ମାରିବା। ଇଏ ହେଉଛି ଆନ୍ଧ୍ର ଡ୍ୟାମ୍। ତ ହାଇଟ୍କୁ ଦେଖିବା ପୁରା କେମିତି ଦେଖାଯାଉଛି ଦୂରରୁ। ପାଖକୁ ଟିକେ ଯିବା। ଓଡ଼ିଶା ଡ୍ୟାମ୍ ଟିକେ ଛୋଟ ଅଛି ଆଉ ଆନ୍ଧ୍ର ଡ୍ୟାମ୍ଟା ଟିକେ ବଡ଼ ଅଛି। ଆଉ ପାଣି ପୁରା ଗ୍ରୀନ୍। ତ ଆନ୍ଧ୍ର ଡ୍ୟାମ୍ ଉପରେ ଅଛୁ ଆମେ ଏବେ। ଖରାକୁ ପୁରା ଚାଲି ଚାଲି ଯାଉଛୁ। ଡ୍ୟାମ୍ର ଲେନ୍ଥ ପାଖାପାଖି 500 ମିଟର ଖଣ୍ଡେ, 500ରୁ 600 ଏବଭ। ତ ଏଇପଟ ତଳ ଦେଇକିରି ଯାଉଛି ପାଣି। ପୁରା ଦେଖୁଥିବେ ଲେନ୍ଥଟା କେତେ ଲଙ୍ଗ ଅଛି। ପୁରା ଚମକି ଯିବେ ଯଦି ଦେଖେଇବି। ତ ଚାଲ, ପାଣିର ପବନ ବି ଜୋରସେ ହଉଛି, ଦେଖିବା। ପୁରା ପାଣି କେମିତି ବାହାରୁଛି।
ତ ଗାଇଜ, ଆମେ ଏବେ ୟା ଡ୍ୟାମ୍ ତଳକୁ ଓହ୍ଲେଇବୁ। ଓ, ଗାଡ଼ି ସବୁ ଏ ଉପରୁ ହିଁ ଯାଉଛି। ତ ତଳକୁ ଯିବୁ ଭାବୁଥିଲୁ, ଏଠି ଭିତର ଆଡ଼ୁ ଲକ୍ ପଡ଼ିଯାଇଛି, ତ ଭିତରକୁ ଯିବାକୁ ନାହିଁ। ଆଉ ଗଲେ ଟିକେ ଭଲ ଲାଗିଥାନ୍ତା। ତ ଚାଲ ସେପଟ ବି ବୁଲେଇବା। ହଁ, ଏଇଟା ଆଜି ମାର୍କେଟ ଯୋଉ ଗାଡ଼ିଟା ରିଟର୍ନ ହେଉଛି। ତ ଆମେ ଏବେ ତଳକୁ ଓହ୍ଲେଇବୁ। ମୋର ଆଗେ କ୍ରସ୍ କରି ଯା। ତ ତଳକୁ ଓହ୍ଲଉଛୁ ଆମେ। ଆମେ ତଳକୁ ଯାଉଛୁ। ତ ଏଇଟା ବହୁତ ପୁରୁଣା। ୟା ଉପରକୁ ଯିବୁ ଭାବୁଥିଲୁ ସିନା ଯିବୁନି ଏ ଉପରକୁ, କେତେବେଳେ କ'ଣ ହେଇଯାଇପାରେ। ବହୁତ ପୁରୁଣା ଇଏଟା। ତ ଏଥିରେ ପାଣି ଯାଉଛି ଭିତରକୁ, ତାପରେ ସିଆଡ଼ୁ ବାହାରୁଛି। ହଁ, ଇଏ ଡ୍ୟାମ୍ ଦେଖିବାକୁ ଆସିଛି, ଭଲସେ ଦେଖୁ। ତ ଚାଲ ଡ୍ୟାମ୍ର ସେପଟକୁ ଯିବା, ଯୋଉ ପାଣି ପଡୁଛି ନା ସେପଟେ ଯିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ପଛରେ ଆଣ୍ଟିର ପୁଅ ଆସୁଛି। ବହୁତ ଖରା। ତ ଚାଲ ସେପଟେ ଯିବା। ଆଉ ଚାଲ ସେପଟକୁ ଯିବା, ଯୋଉଆଡ଼େ ପାଣି ପଡୁଛି। ଓ, ଗରମ ବି ହଉଛି।
ଖରା ବହୁତ ଜୋରସେ ହେଉଛି, ଜାଳମାଳ ପୁରା ହେଇଗଲାଣି। ଆଜି ରବିବାର, ସଣ୍ଡେ ନା, ତ ଏ ପାଖରେ ହାଟ ବସୁଛି, ତ ମାର୍କେଟରୁ ଗାଡ଼ି ଆସୁଛି ଏଇଟା। ତ ଚାଲ ତଳକୁ ଓହ୍ଲେଇବା। ହଁ, ଚଲୋ। ପାଣି ପୁରା ପଡୁଛି, ପୁରା ସ୍ପିଡ ବାହାରୁଛି। ଏଇଟା ଆମେ ଡ୍ୟାମ୍ ତଳକୁ ଆସିଛୁ। ପାଣି ପୁରା କେମିତି ବାହାରୁଛି। ତ ଇଏ ହେଉଛି ଆନ୍ଧ୍ର ଡ୍ୟାମ୍। ଦେଖୁଥିବେ, ପୁରା ପାଣି ଯାଉଛି ତଳକୁ। ଆମେ ପୁରା ତଳକୁ ଓହ୍ଲେଇଛୁ। Okay guys, tata, bye bye. ଆଜି ପାଇଁ ଏତିକି। See you next vlog.